ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଗାଧେଇକି ଏବେ ଜଷ୍ଟ ଆସିଲି। ଆଜି ନାଇଁ, ପୂଜା କରିକି ଆସିଲି, ଗାଧେଇ ସାରିଲିଣି କେତେବେଳୁ। ଆମର ପବିତ୍ର ମହାଳୟା ଅମାବାସ୍ୟା, ତ ଆପଣ ସମସ୍ତଙ୍କୁ ମହାଳୟା ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମର ତ ପୂଜା ହେଉନି, ଆଗ ମାମା କରୁଥିଲେ, ତାପରେ ମଝିରେ ମାନେ ଗୋଟେ ଥର ମହାଳୟା ଅମାବାସ୍ୟା ବାପାଙ୍କୁ ମାନେ ଶ୍ୱଶୁରଙ୍କୁ ସାପ କାମୁଡ଼ି ଦେଇଥିଲା, ତ ସେଇଥରଠୁ ବନ୍ଦ ହେଇଗଲା। ତ ମାମା କହିଲେ ଆଉ କରିବାର ନାହିଁ, କରେନି। ତ ମୁଁ ବି କରୁନି, କିନ୍ତୁ ଠାକୁରଙ୍କୁ ମାନେ ଡାକୁଛି। ଆଉ କିନ୍ତୁ ଆମ ଘରେ ହେଉଛି ସେଇ ଯେଉଁ ହେଉଥିଲା ଘାଣ୍ଟଟା, ସେଇଟା ହେଉଛି ସବୁଦିନେ। ମାମା କହିଲେ ନାଇଁ ନାଇଁ, ଘାଣ୍ଟଟା କରିବା, ଆଉ ଏଇ ଦିନଟା କେବେ ମାନେ ଏଇ ଘାଣ୍ଟଟା ନ କଲେ ଭଲ ଲାଗିବନି, ସମସ୍ତଙ୍କର କରିବା, ଆମର ବି କରିବା। ପୂଜା ହେଉନି କିନ୍ତୁ କରିକି ଖାଉଛୁ। ଆଉ ସେଥିଲାଗି ମୁଁ ରାତିରୁ ସବୁ ଗୁଡ଼ାକ ଚଣା ବତୁରେଇ ଦେଇଥିଲି। ଆଉ ଏବେ ଯାହା ଯାହା ଭେଜିଟେବଲ୍ସ ଘରେ ଅଛି ସବୁ ଗୁଡ଼ାକ କାଟିକି ମାମା ରଖିଦେଇଛନ୍ତି। ଆଉ ମୁଁ ଯାଉଛି ଏବେ ଘାଣ୍ଟ ତରକାରୀ ବସେଇବି। କେମିତି କରୁଛି ମୁଁ ସେଇ ଘାଣ୍ଟଟା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ତ କରୁଛନ୍ତି, କିନ୍ତୁ ପୁରା ସିମ୍ପଲ୍ ୱେରେ ମୋତେ ବହୁତ ଟେଷ୍ଟି ଲାଗେ, ସେଇଟା ମୁଁ ଏବେ କରିବି। ତ ଚାଲନ୍ତୁ ଘାଣ୍ଟ ତରକାରୀ କରିବା। ଆଉ ବହୁତ ଦିନ ପରେ ଭିଡ଼ିଓ କରୁଛି, ବହୁତ ଖୁସି ଲାଗୁଛି କିନ୍ତୁ ଫ୍ରେଣ୍ଡସ୍। ଆଉ ହଁ, ଆପଣମାନଙ୍କୁ ମୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ କିଚେନ୍କୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିବା। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାତିରେ ହିଁ ମୁଁ ଚଣା ବତୁରେଇକି ରଖିଦେଇଥିଲି, ଏବେ ଯାଉଛି ଧୋଇଦେବି। ଦେଖନ୍ତୁ, ମୁଁ ଧୋଇଦେବି, ଭଲ ଭାବରେ ଧୋଇଦେବି। ଏଥିରେ ଅଛି ଆମର ମଟର ଚଣା ଆଉ ସାନ ବୁଟ, ମୁଗ, ସବୁ ଚଣା, ଜାଇ ଆଉ କାବୁଲି ବୁଟ ବି ଥିଲା, କିନ୍ତୁ ମନ ନାହିଁ ଆଉ ବତୁରେଇବାକୁ। ମୁଁ ଧୋଇ ସାରିଲେ ଦେଖନ୍ତୁ, ଏଇଟା ରହିଲା ଚଣା, ସବୁ ପ୍ରକାର ଚଣା। ଆଉ ଏଠି ଅଛି ସବୁ ପ୍ରକାର ଭେଜିଟେବଲ୍ସ, ଆଳୁ, ବାଇଗଣ, କଞ୍ଚା କଦଳୀ, ଗୁଆଁର ଝଟା, ବୋଇତାଳୁ, ଆଉ ଯାହା ଯାହା ଥିବ, କାଙ୍କଡ଼ ମଧ୍ୟ ଭିତରେ ରହିଛି, କାଙ୍କଡ଼, କଟି ପୋଟଳ, ଯାହା ଥିଲା ସବୁ କଟା ହେଇଯାଇଛି। ଆଉ ଏଇଟା ଦେଇକି ମୁଁ ଏବେ ଘାଣ୍ଟ ବନେଇବି। ଆଉ ଦେଖନ୍ତୁ, ବାସନ ମାଜିକି ରଖିଥିଲି, ବାସନ ଗୁଡ଼ାକ ଏବେ ରଖିଦେବି। ଆଉ ଏଠି ମୋର ଭାତ ବି ହେଇସାରିଲାଣି, ଆଉ ଡାଲି ବି ହେଇଛି, ଫୁଟେଇନି ଡାଲି, ସିଆକୁ ଅଖୁଡ଼ା ଡାଲି ଇଚ୍ଛା, ସେ ଖାଇକି ସ୍କୁଲ ଗଲା। ଆଉ ଏଠି ଆଳୁ ଭାଜିଥିଲି ହେଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଡେକ୍ଚିରେ କରିବି ଘାଣ୍ଟ ତରକାରୀ। ଆଉ ଏଠି ନେଇଯାଇଛି ମୁଁ ଡାଲା। ତ ଗୁଆ ଘିଅ ଖାଇବାକୁ ଟିକେ ପସନ୍ଦ କରନ୍ତିନି, ସେଥିଲାଗି ମୁଁ ଡାଲା ପକେଇକି କରିବି। ତ ଟିକେ ଦେଇଦେଲି ଡାଲା। ଦେଖନ୍ତୁ, ଏଠି ମୁଁ ରଖିଛି ତେଜପତ୍ର 2ଟା, ଜିରା 1 ଚାମଚ, ସୋରିଷ 1 ଚାମଚ, ଶୁଖିଲା ଲଙ୍କା ଗୋଟେ, ତାକୁ ଦେଇଦେଲି। ଏବେ ଫୁଟୁ, ସବୁ ଫୁଟିଗଲା। ଏବେ ମୁଁ ଅଦା ଛେଚିକି ରଖିଥିଲି, ଅଦା ଛେଚିକି ଦେଇଦେଉଛି। ଅଦାଟା ଟିକେ ଭାଜିଦେବି। ଗୁଆ ଘିଅରେ କଲେ ବି ଟେଷ୍ଟ ଲାଗେ, କିନ୍ତୁ ଗୁଆ ଘିଅ କିଏ ତ ପସନ୍ଦ କରନ୍ତିନି, ଆଉ କ'ଣ କରିବା, କିନ୍ତୁ ହେଲେ ଗୋଟେ ଚଳେଇଦା। ଆଉ ଇଏ ରହିଲା ଚଣା, ଚଣା ଟିକେ ପକେଇକି ତାକୁ ସନ୍ତୁଳି ଦେବି। ଏଥିରେ ଯିବ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ରଖିଛି, ମୁଁ ପରେ ପକେଇବି। ମୁଁ ଏଠି ପରିବା ଧୋଇକି ରଖିଦେଲିଣି। ଆଉ ଏଠି ଟମାଟୋ ଅଛି, ଏଠି ଅଛି ସାରୁ। ସାରୁକୁ ତ ଅଲଗା ରଖୁଛି ମୁଁ ସବୁଦିନ, ହାତ କୁଣ୍ଡେଇ ହେଉଛି ଜୋରସେ ମୋର। ଆଉ ଏବେ ଯାଉଛି ସାରୁକୁ ଛାଣିକି କାଢ଼ିଦେବି। ମୋର ନା ହାତ ବହୁତ କୁଣ୍ଡେଇ ହୁଏ ସାରୁରେ, ଏମିତି ବେଲାରେ ହିଁ ମୁଁ କାଢ଼ିବି। ଏଥିରେ ଖଡ଼ା ପଡ଼ିବ, ଖଡ଼ା କେତେ ପରିବା ପଡ଼ିବ, ଆମର ତ ନାହିଁ, ଯାହା ଅଛି ତାହା ପକାଇ ଦେଉଛୁ। ମାନେ ପୂଜା କଲା ଟାଇମ୍ରେ ଆଣିବାକୁ ବାଧ୍ୟ, ଅଣା ହେଉଥିଲା ମଧ୍ୟ, ଏଇଟା ପୂଜା ହେବନି, ହେଇଗଲା। ପରିବା ନେଉଛି ପକେଇଦେବି। ତ ଫାଷ୍ଟରେ ପକେଇଲି ହଳଦୀ ଗୁଣ୍ଡ, ପରିବା ଦେଖିକି ହଳଦୀ ଗୁଣ୍ଡ, ସବୁ ଗୁଣ୍ଡ ପରିବା ଦେଖିକି। ତାପରେ ପକେଇଲି ଲଙ୍କା ଗୁଣ୍ଡ, ଟିକେ ରାଗ ହେଲେ ଭଲ ଲାଗିବ। ତାପରେ ପକେଇଲି ଧନିଆ ଗୁଣ୍ଡ 2 ଚାମଚ ପକେଇଦେବି ହେଲା।
ଜିରା ଗୁଣ୍ଡ। ତାପରେ ପକେଇବି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ। ତ ଏଇଟା ନା ଏବେ ଭଲ ଭାବରେ ମୁଁ ଆକୁ କଷିଦେବି। ଏପଟ ସେପଟ ଏପଟ ସେପଟ ଘୋଡ଼େଇ ଘୋଡ଼େଇ ମୁଁ କରିବି। ଟିକେ କଷିଲା ପରେ ମୁଁ ସେଥିରେ ଗରମ ପାଣି ଦେବି। ତ ସାଙ୍ଗମାନେ, ମୁଁ ବସେଇଦେଲି ତରକାରୀ, ଘାଣ୍ଟ ତରକାରୀ ବସେଇ ଦେଇଛି। ଏଠି ବସିଛି ଘାଣ୍ଟ ତରକାରୀ, ଏଠି ଗରମ ପାଣି ବସେଇଛି, ତରକାରୀ ଦେବି। ଆଉ ପରିବା ଚୋପା ଗୁଡ଼ାକ ଅଛି, ବାରିପଟେ ପକେଇଦେବା ପରିବା ଚୋପା ଯାକ। ଗୋଟେ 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 କେତେ କାମ ହେଉଛି ନା। ମୁଁ ଏଇଠି ପକେଇ ଦେଉଛି ପରିବା ଚୋପା। ଏତେ ଜୋରରେ ଖରା ହେଉଛି, ଏବେ କଳା ପଡ଼ିଗଲି ମୁଁ। ଏବେ ଏତେ ଜୋରରେ ଖରା ହେଉଛି ନା, କହିବା କଥା ନାହିଁ। ଆଉ ଆମ ଘରକୁ ଦେଖନ୍ତୁ ଆସିଛି ସୀମାଞ୍ଚଳର ଭୋଗ, ସୀମାଞ୍ଚଳ ଠାକୁରଙ୍କର ଭୋଗ ଏଇଟା ହେଉଛି। ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ଟିକେ ଖାଇବା, ଭୋଗ ଟିକେ ଖାଇବା। ଆଉ ଲଡ଼ୁ ବି ଦେଇଥିଲେ, ଦେଖନ୍ତୁ ଲଡ଼ୁ ଅଛି, ଲଡ଼ୁ ବି ଅଛି। ଥାଉ, ମାମା ଟିକେ ଖାଇବେ, ମୁଁ ଟିକେ ଖାଏ। ଆଜି ତାର କାଟିଦେଲି, ଏଇଟା ମାମାକୁ ଦେଇଦେଇ, ଏଇଟା ମୁଁ ଖାଇବି। ମାମା, ଭୋଗ ଖାଇନ ପରା, ଦେବି ନେଇକି ଖାଇବ ଭୋଗ। କିଏ ମନା କରୁଛି? ତାକୁ ଆଉ ଟିକେ ଘାଣ୍ଟି ଦେବା। ମୁଁ ତ ଘାଣ୍ଟି ନେଉଛି, ସେତେବେଳୁ କଷୁଛି। ଗୋଟେ ହାତରେ ସୁବିଧା ଲାଗୁନି ନା, ମୁଁ ସେଥିଲାଗି ରଖିକି ଘାଣ୍ଟୁଛି। ହେଲା, ଘୋଡ଼େଇ ଦେବା, ଘାଣ୍ଟି ହେଇଯାଉ। ଆଉ ରହିଲେ ଭୋଗ। ସାଙ୍ଗମାନେ ଦେଖନ୍ତୁ, କଷି ହେଇଗଲାଣି। ମୁଁ ସେଥିରେ ଦେଇଦେବି ଗରମ ପାଣି। ସାରୁ ବି ପଡ଼ିଛି ନା। ମୁଁ ଆଜି ମନା କଲି ଆଳୁ ଛଡ଼େଇବାକୁ ମାମାକୁ। ଆଳୁ ଛଡ଼େଇ ଦେଲେ ପିଲାମାନଙ୍କୁ ଆଳୁ ବାଛି ବାଛି ଦେବାଟା ପ୍ରୋବ୍ଲେମ୍ ହେଉଛି। ଆଉ ଟିକେ ପାଣି ଦେଇଦେବା। ତ ସିଝିବ ଇଏ, ଡେକ୍ଚିରେ ହେଉଛି, ବହୁତ ସମୟ ସିଝିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ଫୁଟି ଆସିଲାଣି, ହାଫ୍ କୁକ୍ ବି ହେଇଗଲାଣି। ଏ ଟାଇମ୍ରେ ଦେଇଦେବି ମୁଁ ଟମାଟୋ। ତାପରେ ଘୋଡ଼େଇ ଦେବା। ସିଝିଗଲାଣି। ଲାଷ୍ଟ ମୁଁ ପକାଇଦେବି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ହେଇଗଲା ଆମର ଘାଣ୍ଟ ତରକାରୀ। ଆଉ ଟିକେ ରହିଗଲେ ପାଣିଟା ଆଉ ଟିକେ ସୋକ୍ ହେଇଯିବ। ପିହୁ ହେୟାର କଟ୍ କରିକି ଆସିଲା, ଲଲିପପ୍ ଧରିକି ଆସିଲା। ଆରେ ଦେଖାଦି, ଇଆଡ଼େ ଚାଲେ, ଇଆଡ଼େ ଚାଲେ, ଦେଖିଆ କେମିତି ହେଇଛି। କାଇଁ ଏପଟା ଏପଟା କାଇଁ? ଏ ବଢ଼ିଆ ହେଇଛି। କେତେ ଯାକ ଚୁଟି ଥିଲା ମୋ ପିଲାର। କାଇଁ ପଛପଟେ ଦେଖାଦେ। ଏ କି କଟ୍, ମସରୁମ୍ କଟ୍ କରୁଛୁ ମାମା? ଏ ଦେଖା, ଏପଟେ ଦେଖା।
କେତେ ପାଣି ସ୍ପ୍ରେ କରାହେଇଛି।
ଏପଟେ ଏପଟେ ବୁଲେ, ଏପଟେ ବୁଲେ।
ତା ମୁଣ୍ଡ ଆଉ ଗାଧେଇବା ଲୋଡ଼ା ନାହିଁ, ପାଣି ସ୍ପ୍ରେ କରି କୁଣ୍ଡା ହେଇଛି।
ଆଉ ଚୁଟି ବାହାରେ
ପୁରା ପାଣି ସ୍ପ୍ରେ କରି ବାରମ୍ବାର ବାରମ୍ବାର କୁଣ୍ଡା ହେଇଛି।
ହେଲା।
ତା ଜ୍ୱର ହେଇଥିଲା ମୁଣ୍ଡ ଡ୍ରାଇନାର ମରା ହେଇଥିଲା।
କାନ୍ଦିଲୁ ଲୋ, କାନ୍ଦିଲୁ? ଆଉ ତୁ କ'ଣ ପାଇଁ ଡରୁଥିଲୁ?
ଚୁଟି କାଟିବାକୁ କଣ ପାଇଁ ଡରୁଛୁ? ଏତେ ବଡ଼ ପିଲା ହେଲୁଣୁ।
ଏଇଠି ଚାଞ୍ଚି ଦେଲେ କାଟୁଛି, କାଟି ହେଇଯାଉଛି। ଏଇଠି ଇନି ଖାଲି 10 ଥର କାନଟା ଇନି ଇନି ହଉଛି ବି ଚାଲାଉଛି।
ଆଜି
ପ୍ରାଇମର ଏ ସେ ଯୋଉ ସେଇଟା ମାରୁନାହାନ୍ତି,
ଫାଇନାଲି କେତେ କଷ୍ଟରେ ଆମ ପିଉ ଗଲା, ଚୁଟି କାଟିଲା ଆଉ ଆସିଲା।
ସେଇଟା ଯୋଉ ମାରୁନାହାନ୍ତି କ'ଣଟା?
ହଁ, ଟ୍ରିମର।
ହଁ, ଟ୍ରିମର ମାରିଲାବେଳୁ କାନଟା ହଉଛି ଖାଲି।
ସେଥିଲାଗି ଲଲିପପ ବାବା କିଣିଦେଲେ ଇଲ। ଚା ଗାଧେଇ ଦେଇଚା ମାମା, ଗାଧେଇ ଦେଇଚା।
ହାଏ ଫ୍ରେଣ୍ଡସ୍, ଆଜି ପବିତ୍ର ମହାଳୟା ଅମାବାସ୍ୟା। ଏଇ ସ୍ପେଶାଲ ଆଜି କରି ଘାଣ୍ଟ ତରକାରୀ, ସବୁ ବିଭିନ୍ନ ଭେଜିଟେବଲ୍ ମିକ୍ସ କରି। ଆଉ ମୋର ମିଲ୍ସ ମିନ୍ସ ମତଲବ ମିଲ୍ସ ମିନ୍ସ ଭାତ, ଡାଲି, ତରକାରୀ ସହିତ ଯାହା କିଛି ଥିଲେ ହେବ। ତରକାରୀ ଭାତ ଡାଲି ତରକାରୀ ନଥିବ ହେଲେ ମୋତେ ମିଲ୍ସ ଖାଇଲା ପରି ଲାଗୁନି।
ଆଉ କେମିତି ହେଇ ତରକାରୀଟା?
ଆଉ ତରକାରୀଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତମର ତ ଫେଭରେଟ୍ ଆଉ ଘାଣ୍ଟ ତରକାରୀ। ଆଉ ଖାଇ ଚାଲ। ଆଉ ତରକାରୀ ଝୋଳ ଟିକେ ପକେଇ ଦେଇକି ଭାତ ଉପରେ। ଡାଲି ଫୁଟେଇଲିନି, ସେ ସିଆ ଖାଇଗଲେ। ଘାଣ୍ଟ ତରକାରୀ ଭଲ ତମକୁ, ଆଉ ନନଭେଜ୍ ଭଲ ନାହିଁ କି? ଏଥର ଘାଣ୍ଟ ତରକାରୀ କରିଦେଉଥିବା। ହଁ।
ନନଭେଜ ଭଲ, ଯେଉଁଦିନ ସାଧାରେ।
ହଁ।
ତେଣୁ ମିନ୍ସ ମୋତେ ଘାଣ୍ଟ ତରକାରୀରେ ମେଇନ୍ ମୋର ହେଉଛି କଞ୍ଚା କଦଳୀ, ଦେଶୀ ଆଳୁ କିମ୍ବା ସାରୁ, ଗୁମ୍ହାର, ବାଇଗଣ ଆଉ ଚଣା, ଏତିକି ପଡ଼ିବା ବାଧ୍ୟ।
ହଁ। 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 ହଁ।
ତାପରେ ଟମାଟୋ, ତା ସହିତ ଆଉ ଯାହା ଅଛି ପକେଇଲେ ପକେଇବ, ନହେଲେ ଏତିକି ପରିବା ମଷ୍ଟ।
ହୁଁ। ହୁଁ। ଆଉ ଆଳୁ
ବୁଝିଲା।
ଇଏ ଆଜି ସବୁ ପ୍ରକାର ଚଣା ହେଲେ ପଡ଼ୁଛି, ଜାଣିଲ? କେତେ ପ୍ରକାର ଚଣା ବତୁରେଇ ଦେଲି। ଆଉ ଶାଗରେ ଆଜି ଖଡ଼ା ପଡ଼ିଥାନ୍ତା, ମେନ୍ ହେଉଛି ଖଡ଼ା, ଖଡ଼ା କିନ୍ତୁ ମିଳିଲାନି ଆଜି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ପୁଣି ଥରେ ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେତିଦିନ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ରହୁଛି, bye bye, see you my next vlog.